ମହିଳାଙ୍କୁ 33% ସଂରକ୍ଷଣ ଦେବାରେ, ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାରେ ଅସମର୍ଥ ବିଜେପି ସରକାର ବିରୋଧରେ ପ୍ରତିବାଦ ମହିଳା ସମାବେଶ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ତହସିଲ ପଡ଼ିଆ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ ଏରସମା ବାଲିକୁଦା ଉଭୟ ବ୍ଲକରୁ ଶହ ଶହ ମହିଳାମାନେ ଏହି ସମାବେଶରେ ଯୋଗ ଦେଇଥିଲେ। ସର୍ବପ୍ରଥମେ ବିଜେଡି ପାର୍ଟି ଅଫିସରୁ ଏକ ବିଶାଳ ରାଲି ବାହାରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଲା ପରେ ଏରସମା ପଞ୍ଚାୟତ ସମିତି ଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ସଭାରେ ଜଗତସିଂହପୁର ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଲୋରା ମହାପାତ୍ର ସଭାରେ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ଏରସମା ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଏରସମା ବାଲିକୁଦା ବ୍ଲକ ସଭାପତି ଓ ଏରସମା ବାଲିକୁଦାର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ନିଜ ନିଜ ଅଭିଭାଷଣ ରଖିଥିଲେ। ଏହି ମର୍ମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏରସମା ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସୋନୁ ପ୍ରଭା ସେନାପତି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ନାରୀ ଅଧିକାର, ନାରୀ ସମ୍ମାନ, ନବୀନ ବାବୁଙ୍କ ଏହି ଆହ୍ୱାନ। ସଶକ୍ତ ମହିଳା ଦେଶର ଶକ୍ତି।
ଯେଉଁ ସଭା ଆୟୋଜିତ କରାଯାଉଛି, ଏହି ସଭା ଯିଏ ସଭାପତିତ୍ୱ କରିବେ ଶ୍ରୀମତୀ ଲୋରା ମହାପାତ୍ର, ଜଗତସିଂହପୁର ଜିଲ୍ଲା ବିଜୁ ମହିଳା ଜନତାର ସଭାନେତ୍ରୀ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ସଭା
ଅନେକ ଅନେକ ଧନ୍ୟବାଦ ଶାରଦା ଭାଇ, ଆପଣଙ୍କର ଏଇ ଯୋଉ ଚିତ୍ତାକର୍ଷକ ଶବ୍ଦ ଗୁଡ଼ିକ ଆଜି ନିର୍ବାଚନ ହଉ, ଆଗାମୀ ସାଧାରଣ ନିର୍ବାଚନ ହଉ, ଆଉ ସମସ୍ତେ ଶାରଦା ଭାଇଙ୍କ ହାତ ମୁଠାକୁ ଟାଣ କରିବା, ଲଢ଼ିବା, ପୁଣି ଥରେ ସରକାରକୁ ବିଜୁ ଜନତା ଦଳକୁ ଆଣିବା, ପୁଣି ଥରେ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ ହେବେ। ଆମର ଯାହା ବି
ବିଧାୟକ ବାଲିକୁଦା ଏରସମା ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା, ଯୋଉଥିପାଇଁ ଆମେମାନେ ଆଜି ଏତେ ସଂଖ୍ୟା ନ୍ୟାୟ ପାଇଁ, ଆମମାନଙ୍କର ହକ୍ ପାଇଁ, ଯାହାକି ଆମେମାନେ ଆଜି ଏତେ ସଂଖ୍ୟାରେ ଯୋଗଦାନ ଦେଇଛେ। ତେଣୁ ସେଇ ବିଷୟରେ ମୁଁ ଗୋଟିଏ କଥା ରଖିବି, ପୂର୍ବ କଥା ରଖିବି। 99 ମହାବାତ୍ୟା ଆପଣମାନେ ସମସ୍ତେ ଅନୁଭବ କରିଥିବେ, ମୁଁ ମଧ୍ୟ ଅନୁଭବ କରିଛି ଏବଂ ଯିଏ
ବେଳେ ବେଳେ ଭିଡ଼ ଭିତରେ ଆପଣମାନେ ଦେଖିଛନ୍ତି, ଗୋଟେ ଲୋକ ପକେଟ ମାରୁ କରୁଥିବ, ପର୍ସରୁ କାଢି ଦଉଥିବ ତମ ପର୍ସଟା, ସିଏ ଆଗତୁରା କହୁଥିବ, "ହେ, ନେଇଗଲା, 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 ଚୋର ନେଇଗଲା, ନେଇଗଲା, ନେଇଗଲା।" ଲୋକମାନେ ତାକୁ ଚୋର ଭାବି ଅନ୍ୟକୁ ଦୌଡ଼ିବେ, କିନ୍ତୁ ପ୍ରକୃତ ଚୋରଟା ଧରା ପଡ଼ିବନି। ଆଜି ଏ ଯୋଉ ମହିଳା ସମ୍ପର୍କରେ ଏ ଯୋଉ ବିଲ୍ ଆସିଛି, ଯୋଉ କଥା କି ବିଜେପି ସରକାର ଅପପ୍ରଚାର କରୁଛି ଯେ ବିରୋଧୀ ଦଳମାନେ ମହିଳାମାନଙ୍କ ପାଇଁ ସମ୍ବେଦନଶୀଳ ନୁହନ୍ତି, ବିରୋଧୀ ଦଳମାନେ ମହିଳାମାନଙ୍କ ବିଲ୍ ପାସ୍ କରେଇଦେଲେନି, ଇଏ କଥାଟି ହେଉଛି ସେୟା। ଆରେ, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ବାବୁ ଥିଲେ, ମହିଳାମାନଙ୍କୁ 33% ଆରକ୍ଷଣ ଦେଇଥିଲେ। ଆଜି ଯୋଉ ମା ମାନେ ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ପୂର୍ବତନ ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ କ୍ଷେତ୍ରରେ ଆଜି ପ୍ରତିଷ୍ଠିତ ଅଛନ୍ତି, ତାହା ବିଜୁ ବାବୁଙ୍କ ପାଇଁ। ଯୋଉଥିପାଇଁ ବିଜୁ ବାବୁଙ୍କର ଦିଶା ଥିଲା, ବିଜୁ ବାବୁଙ୍କର ସ୍ଲୋଗାନ ଥିଲା, ମାକୁ ସମ୍ମାନ, ଗାଁକୁ କାମ, ବିଜୁ ବାବୁଙ୍କର ଏକ ପ୍ରଥମ କାମ। ଇଏ ଥିଲା ବିଜୁ ବାବୁଙ୍କର ସ୍ଲୋଗାନ। ଆପଣମାନେ ଶୁଣିଛନ୍ତି ନା ଶୁଣିନାହାନ୍ତି? ତେଣୁ ବିଜୁ ବାବୁ ଗଲା ପରେ ଯୋଉ ନବୀନ ବାବୁ ଆସିଲେ, ନବୀନ ବାବୁ ସେ କଥାଟାକୁ ଆହୁରି ତ୍ୱରାନ୍ୱିତ କରିଦେଲେ ଯେ ସମାଜ ସ୍ରୋତରେ ଦିଟି ଚକ, ଗୋଟେ ହଉଛି ପୁରୁଷ ଆଉ ଗୋଟେ ନାରୀ। ପୁରୁଷର ଯେମିତି ଅଗ୍ରଗତି ହେବା ଦରକାର, ମା ମାନଙ୍କର ଅଗ୍ରଗତି ହେବା ଦରକାର। ତେଣୁ 50% ସଂରକ୍ଷଣ ଆଜି ମା ମାନଙ୍କୁ ଦେଲେ, ଯୋଉଥିପାଇଁ କି ଆଜି 50 ଭାଗ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, PS member ପର୍ଯ୍ୟନ୍ତ ସମସ୍ତେ 50 ଭାଗ ଆରକ୍ଷଣରେ ଆମେମାନେ ଅଧିକାର ପାଇଛେ। କିନ୍ତୁ ଏ ଯୋଉ ନାଟକ କରୁଛି ବିଜେପି ସରକାର, ବେଳେ ବେଳେ ପ୍ରଚାର କରୁଛି ମହିଳା ଆକ୍ରୋଶ ସମାବେଶ। ଆରେ, ଆକ୍ରୋଶ କି କାହା ବିରୁଦ୍ଧରେ? ଆକ୍ରୋଶ କାହା ପାଇଁ?
ଯାହାଙ୍କର ଅବଦାନ ଅଛି, ଆମମାନଙ୍କର ଏରସମା ବ୍ଲକର ସଭାପତି ଶ୍ରୀଯୁକ୍ତ ପୀତବାସ ଗୋଛାୟତ ମହୋଦୟ ଏବଂ ଯାହାଙ୍କ ଆହ୍ୱାନ କ୍ରମେ ଏ ଏରସମା ବାଲିକୁଦାର ଅସଂଖ୍ୟ ଜନସାଧାରଣ, ମହିଳା ମା ମାନେ, ଭଉଣୀମାନେ ଆଜି ଏକତ୍ରିତ ହେଇଛନ୍ତି, ଯିଏ ଆମ ସୁଖ ଦୁଃଖର ସାଥୀ, ଯିଏ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସାହସ ଏବଂ ଅଦମ୍ୟ ଭୂମିକା ଏ ବାଲିକୁଦା ପାଇଁ, ଯାହାଙ୍କର ଜୀବନ ଶୈଳୀ ଏ ବାଲିକୁଦା ଏରସମା।
ଏରସମାରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।